ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଜି ଆମେ କିଛି ମଜାଦାର ପ୍ରଶ୍ନ ବିଷୟରେ କଥା ହେବା। ଆପଣ ଜାଣିଥିବେ କି ଇଣ୍ଟରଭ୍ୟୁରେ କିଛି ଏମିତି ହିଁ ପ୍ରଶ୍ନ ପଚରାଯାଏ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଏହାର ଉତ୍ତର ବହୁତ ସହଜ ହୋଇଥାଏ, କିନ୍ତୁ ତାହା ଆମ ଚିନ୍ତା ଶକ୍ତି ବାହାରେ ଥାଏ, ଯାହାଦ୍ୱାରା ଆମେ ତାହାର ଉତ୍ତର ଦେଇ ପାରିନଥାଉ। କିନ୍ତୁ ଏମିତି ହିଁ ପ୍ରଶ୍ନ ଆପଣଙ୍କ ବୁଦ୍ଧି ମାପିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତାହାର ଉତ୍ତର ବିଷୟରେ। ପ୍ରଥମ ପ୍ରଶ୍ନ, କେଉଁ ମାସରେ ସବୁଠାରୁ କମ୍ ପିଲା ଜନ୍ମ ହୋଇଥାନ୍ତି? ଉତ୍ତର ହେଉଛି ଫେବୃଆରୀ, କାରଣ ଫେବୃଆରୀ 28 ଦିନିଆ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, କେଉଁ ପଶୁକୁ ଆଇନା ଦେଖିଲେ ଡର ଲାଗିଥାଏ? ଉତ୍ତର ହେଉଛି ଘୁଷୁରୀ। ତୃତୀୟ ପ୍ରଶ୍ନ, କେଉଁ ଦେଶରେ 50,000 ନୋଟ ଚଳିଥାଏ? ଉତ୍ତର ହେଉଛି ଦକ୍ଷିଣ କୋରିଆରେ। ଚତୁର୍ଥ ପ୍ରଶ୍ନ, ବିଶ୍ୱରେ ଏମିତି କେଉଁ ଦେଶ ଅଛି ଯେଉଁଠାରେ ମଶା ନାହାନ୍ତି? ଉତ୍ତର ହେଉଛି ଫ୍ରାନ୍ସରେ। ସବୁଠାରୁ ଶୀଘ୍ର ହେଉଥିବା ଫସଲ କ'ଣ ଅଟେ? ଉତ୍ତର ହେଉଛି ମକା। ଷଷ୍ଠ ପ୍ରଶ୍ନ, ଭାରତର ସବୁଠୁ ବଡ଼ ସଡ଼କର ନାମ କ'ଣ ଅଟେ? ଉତ୍ତର ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ସପ୍ତମ ପ୍ରଶ୍ନ, ସ୍ତ୍ରୀର ଏମିତି କେଉଁ ରୂପ ଅଛି ଯାହାକୁ ସମସ୍ତେ ଦେଖିପାରନ୍ତି, କିନ୍ତୁ ତା'ର ସ୍ୱାମୀ ଦେଖିପାରେ ନାହିଁ? ଉତ୍ତର ହେଉଛି ବିଧବା ରୂପ, କାରଣ ସ୍ୱାମୀ ମରିସାରିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ତ୍ରୀର ଏମିତି କେଉଁ ରୂପ ଅଛି ଯାହାକୁ ସମସ୍ତେ ଦେଖିପାରନ୍ତି, କିନ୍ତୁ ତା'ର ସ୍ୱାମୀ ଦେଖିପାରେ ନାହିଁ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.